ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଭିନ୍ନ ଭିନ୍ନ ପରୀକ୍ଷା କରି ଧାତୁଗୁଡ଼ିକୁ କେଉଁପରି ଭାବରେ ସେମାନଙ୍କର ସକ୍ରିୟତା ଅନୁକ୍ରମରେ ସଜାଡ଼ିକି ଲେଖିପାରିବା ସେ ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଏଇ ଭିଡ଼ିଓରେ ମଧ୍ୟ ଆମେ ଏମିତି କିଛି ପରୀକ୍ଷା କରି ଦେଖିବା ଯେଉଁଥିରେ କି ଆମେ ଜାଣିପାରିବା ଯେ କେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ ଧାତୁଟି କମ୍ ପ୍ରତିକ୍ରିୟାଶୀଳ। ସେଥିପାଇଁ ଏହି ପରୀକ୍ଷାରେ ମୁଁ କ'ଣ କରୁଛି ନା କିଛି ଧାତୁକୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି। ଯେତେବେଳେ ମୁଁ ଧାତୁଗୁଡ଼ିକୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ ମୁଁ କ'ଣ ଦେଖେ ନା ଏଥିରେ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ ଏବଂ ତା ସହିତ କିଛି ଲବଣ ସୃଷ୍ଟି ହୋଇଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଏହା କିପରି ହେଲା ଆମେ ଏକ ଉଦାହରଣ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ତ ମୁଁ କ'ଣ କରୁଛି, ପ୍ରଥମେ ଏକ ଜିଙ୍କର ଧାତୁକୁ ଲଘୁ HCl ସହିତ ପ୍ରତିକ୍ରିୟା କରୁଛି। ଯେତେବେଳେ ଜିଙ୍କଟି ଲଘୁ HCl ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଏଇ ଜିଙ୍କଟି ହାଇଡ୍ରୋଜେନକୁ ବିସ୍ଥାପନ କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ଏବଂ ତା ସହିତ ଆମେ କହିପାରିବା କିଛି ଧାତବ ଲବଣ ସୃଷ୍ଟି ହେବ, ଯାହାକୁ ଆମେ ଜିଙ୍କ କ୍ଲୋରାଇଡ୍ ବୋଲି କହିଥାନ୍ତି। ଠିକ୍ ଅଛି। ଏବଂ ଏହା ସହିତ କିଛି ମାତ୍ରାରେ ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତ ଏହାକୁ ଆମେ ଏକ ପରୀକ୍ଷା ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଏଇଠି ମୁଁ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛି। ଯେତେବେଳେ ମୁଁ ଏଇ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଜିଙ୍କର ଧାତୁ ପକାଇ ଦେଉଛି, ଏଥିରେ ଲକ୍ଷ୍ୟ କର କିଛି ଫୋଟକା ସୃଷ୍ଟି ହେଉଛନ୍ତି। ଫୋଟକା କାହିଁକି ସୃଷ୍ଟି ହେଲା? ଯେତେବେଳେ ଜିଙ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲା, ସେଥିରେ ଥିବା ହାଇଡ୍ରୋଜେନ୍ ଗୁଡ଼ିକ ଗ୍ୟାସ୍ ଆକାରରେ ଦ୍ରବଣ ମଧ୍ୟରୁ ବାହାରି ଯିବା ପାଇଁ ଚାହୁଁଛନ୍ତି ଏବଂ ଏହି ଦ୍ରବଣ ମଧ୍ୟରୁ ବାହାରି ଗଲା ବେଳେ ତାହା ଫୋଟକା ସୃଷ୍ଟି କରିଥାନ୍ତି। ଏବଂ ଆମେ ଯଦି ଲକ୍ଷ୍ୟ କରିବା, ଏହି ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ଏହି ଟେଷ୍ଟ ଟ୍ୟୁବ୍ଟି ଉତ୍ତପ୍ତ ହୋଇଯାଇଥାଏ, ତେଣୁ ଏଥିରୁ ତାପଶକ୍ତି ନିର୍ଗତ ହୁଏ ବୋଲି ଆମେ କହିପାରିବା। ତେବେ ପରୀକ୍ଷାରେ ଆମେ କ'ଣ ଦେଖିଲେ ନା ଜିଙ୍କ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲା, ଏଥିରୁ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ଫୋଟକା ଆକାରରେ ସୃଷ୍ଟି ହେଲା ଏବଂ ଧାତବ ଲବଣ ସୃଷ୍ଟି ହେବା ସହିତ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଆମେ ପରୀକ୍ଷାଟି କରୁଥିଲେ ସେ ଟେଷ୍ଟ ଟ୍ୟୁବ୍ଟି ଉତ୍ତପ୍ତ ହୋଇଗଲା। ଆମକୁ ଏଥିରୁ ଜଣାପଡ଼ିଲା ଯେ ଏଥିରୁ କିଛି ତାପଶକ୍ତି ନିର୍ଗତ ହେଉଛି। ପୁନଶ୍ଚ ଏହି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବା ଏବଂ ଟେଷ୍ଟ ଟ୍ୟୁବ୍ଟି ଉତ୍ତପ୍ତ ହୋଇଯିବାକୁ ଆଧାର କରି ଆମେ ଧାତୁଗୁଡ଼ିକୁ ସେମାନଙ୍କର ପ୍ରତିକ୍ରିୟାଶୀଳତା ଅନୁସାରେ ସଜାଡ଼ିକି ଲେଖିପାରିବା। ଠିକ୍ ଅଛି। ତ ସେଥିପାଇଁ ପୁନଶ୍ଚ ମୁଁ କ'ଣ କରୁଛି ନା କିଛି ମ୍ୟାଗ୍ନେସିୟମର ଧାତୁଗୁଡ଼ିକୁ ଲଘୁ HCl ସହିତ ପ୍ରତିକ୍ରିୟା କରାଉଛି। ଠିକ୍ ଅଛି। ଯେତେବେଳେ ଏହି ପ୍ରତିକ୍ରିୟାଟି ମୁଁ କରିବି, ଏଥିରେ ମଧ୍ୟ ମୁଁ ଦେଖିବି ମ୍ୟାଗ୍ନେସିୟମଟି ହାଇଡ୍ରୋଜେନ୍ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ଏଥିରୁ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି ଏବଂ ଲବଣ ସୃଷ୍ଟି ହେଉଛି, ଯାହାକୁ ଆମେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ବୋଲି କହିବା, ଏବଂ ତା ସହିତ କିଛି ତାପ ଶକ୍ତି ମଧ୍ୟ ନିର୍ଗତ ହେଉଛି। ବର୍ତ୍ତମାନ ଏହି ପରୀକ୍ଷାଟି ବାସ୍ତବିକ ଆକାରରେ କେମିତି ହେଉଛି, ଏହି ଭିଡ଼ିଓଟିକୁ ଦେଖ। ଏଇଠି ମୁଁ କିଛି ଲଘୁ HCl ଦ୍ରବଣରେ ଏକ ମ୍ୟାଗ୍ନେସିୟମର ପାତଟିକୁ ପକାଉଛି ଏବଂ ମୁଁ ଦେଖୁଛି ଏଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପାଦନର ବେଗ ଅତ୍ୟନ୍ତ ବଢ଼ିଯାଉଛି। ଯଦି ଆମେ ଜିଙ୍କ ସହିତ ଏହାକୁ ତୁଳନା କରିବା, ଆମେ ଦେଖିବା ଯେ ଜିଙ୍କରେ ବହୁତ କମ୍ ମାତ୍ରାରେ ଫୋଟକା ସୃଷ୍ଟି ହେଉଥିଲା ଏବଂ ଏଠାରେ କିଛି ଅଧିକ ହେଉଛି। ଏବଂ ଯଦି ମୁଁ ଏହାକୁ ସ୍ପର୍ଶ କରି ଦେଖିବି, ମୁଁ ଦେଖିବି ଯେ ଜିଙ୍କ ତୁଳନାରେ ମ୍ୟାଗ୍ନେସିୟମ ପାତଟି ପଡ଼ିଥିବା ଦ୍ରବଣଟିର ବା ସେଇ ଟେଷ୍ଟ ଟ୍ୟୁବ୍ଟି ଅତ୍ୟନ୍ତ ଉତ୍ତପ୍ତ ହୋଇଯାଇଥାଏ। ତେବେ ଏଥିରୁ ଆମକୁ କ'ଣ ଜଣାପଡ଼ିଲା ନା ଯେତେବେଳେ ଆମେ ଜିଙ୍କକୁ ଲଘୁ HCl ସହିତ ପ୍ରତିକ୍ରିୟା କଲେ, ଯେତିକି ମାତ୍ରାରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥିଲା ବା ଟେଷ୍ଟ ଟ୍ୟୁବ୍ଟି ଯେତିକି ଉତ୍ତପ୍ତ ହୋଇଥିଲା, ଯେତେବେଳେ ଆମେ ପୁନଶ୍ଚ ମ୍ୟାଗ୍ନେସିୟମକୁ ସେହି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛନ୍ତି, ଏଥିରେ ଅତ୍ୟଧିକ ମାତ୍ରାରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବା ସହିତ ଟେଷ୍ଟ ଟ୍ୟୁବ୍ଟି ଆହୁରି ଜୋରରେ ଉତ୍ତପ୍ତ ହୋଇଗଲା। ତେବେ ଆମେ କହିପାରିବା ମ୍ୟାଗ୍ନେସିୟମଟି ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଠିକ୍ ଅଛି। ବର୍ତ୍ତମାନ ଏହିପରି ଆମେ ଯଦି ଭିନ୍ନ ଭିନ୍ନ ପରୀକ୍ଷା କରି ଦେଖିବା ଯେ ଆମେ ଲକ୍ଷ୍ୟ କରିବା ଯେ ମ୍ୟାଗ୍ନେସିୟମ ଆଲୁମିନିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଆଲୁମିନିୟମ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଜିଙ୍କ ଆଇରନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏବଂ ଯଦି ଆମେ କପରକୁ HCl ସହିତ ରିଆକ୍ଟ କରାଉଛନ୍ତି, ସେତେବେଳେ ଆମେ ଦେଖିବା ଯେ ଏଥିରେ କୌଣସି ପ୍ରକାରର ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ନାହିଁ। ତେଣୁ ଆମେ ଏମିତି ବି କହିପାରିବା ଯେ କପର ସବୁଠୁ କମ୍ ପ୍ରତିକ୍ରିୟାଶୀଳ। ତେବେ ଏହିପରି ଆକାରରେ ଆମେ ଧାତୁଗୁଡ଼ିକୁ ସେମାନଙ୍କର ପ୍ରତିକ୍ରିୟାଶୀଳତା ଅନୁକ୍ରମରେ ବା ସକ୍ରିୟତା ଅନୁକ୍ରମରେ ସଜାଡ଼ିକି ଲେଖିପାରିବା। ଠିକ୍ ଅଛି। ତେବେ ତୁମ ମନରେ ଏଠି ପ୍ରଶ୍ନ ଆସୁଥିବ ଯେ ଆମେ ସୋଡ଼ିୟମ ପୋଟାସିୟମକୁ ତ ଲଘୁ HCl ସହିତ ପ୍ରତିକ୍ରିୟା କଲେ ନାହିଁ, ତେବେ ସୋଡ଼ିୟମ ପୋଟାସିୟମକୁ ଲଘୁ HCl ସହିତ ପ୍ରତିକ୍ରିୟା କରିଥିଲେ କ'ଣ ହେଇଥାନ୍ତା? ନା ଦେଖ, ଯେତେବେଳେ ମୁଁ ସୋଡ଼ିୟମ ଆଉ ପୋଟାସିୟମକୁ ଲଘୁ HCl ସହିତ ପ୍ରତିକ୍ରିୟା କରାଉଛି, ସେତେବେଳେ ଏଇ ପ୍ରତିକ୍ରିୟାଟି ଅତ୍ୟନ୍ତ ବିସ୍ଫୋଟକ ହୋଇଥାଏ। ଏତେ ବିସ୍ଫୋଟକ ଯେ ସେ ଜାଗାରେ ନିଆଁ ଲାଗିଯିବାର ସମ୍ଭାବନା ଥାଏ। ତେଣୁ ସୋଡ଼ିୟମ ପୋଟାସିୟମକୁ ଆମେ ଲଘୁ HCl ସହିତ ପ୍ରତିକ୍ରିୟା କରାନ୍ତି ନାହିଁ, ବା ଆମେ କହିପାରିବା ଯେ ସୋଡ଼ିୟମ ପୋଟାସିୟମ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ବା ସବୁଠୁ ଅତ୍ୟଧିକ ପ୍ରତିକ୍ରିୟାଶୀଳ। ଠିକ୍ ଅଛି। ବର୍ତ୍ତମାନ ତୁମେ ଭାବୁଥିବ ଯେ ସବୁ ଧାତୁ ଗୁଡ଼ିକୁ ଯେତେବେଳେ ଆମେ ଅମ୍ଳ ସହିତ ପ୍ରତିକ୍ରିୟା କରିବା, ସେଥିରୁ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ, କିନ୍ତୁ ବାସ୍ତବରେ ସେମିତି ହେଇନଥାଏ।
ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ। କ'ଣ ନା ଯେତେବେଳେ କିଛି ଧାତୁ ଗୁଡ଼ିକୁ ଆମେ କାହା ସହିତ ନା ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ଟ କରିବା, ନାଇଟ୍ରିକ୍ ଏସିଡ୍କୁ ଆମେ HNO3 ବୋଲି କହିଥାନ୍ତି, ସେତେବେଳେ ଧାତବ ଲବଣ ତ ସୃଷ୍ଟି ହେଇଥାଏ, କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବା ପରିବର୍ତ୍ତେ ୱାଟର ସୃଷ୍ଟି ହେଇଥାଏ ବା ଜଳୀୟ ଅଣୁ ସୃଷ୍ଟି ହେଇଥାଏ। କାହିଁକି ହେଲା? ଦେଖ, ଏଇଠି ଯେଉଁ ନାଇଟ୍ରିକ୍ ଏସିଡ୍କୁ ଆମେ ବ୍ୟବହାର କରୁଛନ୍ତି, ଏଇ ନାଇଟ୍ରିକ୍ ଏସିଡ୍ ବା HNO3ଟି ଏକ ଉତ୍ତମ ଜାରକ ଅଟେ। ତ ସେ କ'ଣ କରିବ ନା ଏଇଠି ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଥିଲା ତାହାକୁ ସେ ଜାରଣ କରି ଜଳରେ ପରିଣତ କରିଦେବ। ତ ଆମେ କହିପାରିବା ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବା ପରିବର୍ତ୍ତେ ଜଳ ସୃଷ୍ଟି ହେଲା। ଠିକ୍ ଅଛି। ପୁଣି ଏଥିରେ ମଧ୍ୟ କିଛି ବ୍ୟତିକ୍ରମ ଦେଖାଯାଏ। ମନେ ରଖ, ଦୁଇଟି ଧାତୁ ଯଥା ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ଯେତେବେଳେ ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିଥାନ୍ତି, ସେତେବେଳେ ଆଉ ଜଳ ସୃଷ୍ଟି ନଥାଏ, ସେଠି କେବଳ ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ନିର୍ଗତ ହୋଇଥାଏ। ଯାହାକି ଆମେ ସାଧାରଣ ସମୀକରଣ ଦେଖିଥିଲେ, ଯେତେବେଳେ ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରେ ସେତେବେଳେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଏଠି ମଧ୍ୟ ଠିକ୍ ସେହିପରି ହେଇଥାଏ। ଏଠି ଗୋଟେ ଜିନିଷ ମନେ ରଖ ଯେ ମ୍ୟାଗ୍ନେସିୟମ ମାଙ୍ଗାନିଜ ବିନା ଅନ୍ୟ କୌଣସି ବି ଧାତୁ ଯେତେବେଳେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିଥାନ୍ତି, ସେତେବେଳେ ତାହା ହାଇଡ୍ରୋଜେନ୍ ସୃଷ୍ଟି କରିବା ପରିବର୍ତ୍ତେ ଜଳ ସୃଷ୍ଟି କରିଥାନ୍ତି। ଠିକ୍ ଅଛି। ତାହେଲେ ଏଇଠି ଧାତୁ ଗୁଡ଼ିକୁ ଯେତେବେଳେ ଆମେ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ଦେଖିଲେ ନା ମ୍ୟାଗ୍ନେସିୟମ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ ତାପରେ ଆଲୁମିନିୟମ, ଜିଙ୍କ ଆଉ ଆଇରନ୍ ଗୁଡ଼ିକ କିଛି ଏହି ଅନୁକ୍ରମରେ ଅଧିକ ପ୍ରତିକ୍ରିୟାଶୀଳରୁ କମ୍ ପ୍ରତିକ୍ରିୟାଶୀଳ ଭାବରେ ସଜାଡ଼ି ହୋଇ ରହିପାରିବେ। ତେବେ ପୂର୍ବରୁ ଆମେ କ'ଣ ଦେଖିଥିଲେ ନା ପୂର୍ବରୁ ଆମେ ଦେଖିଥିଲେ ଯେ ଏଇଠି ଦେଖ, ଆଲୁମିନିୟମ, ଆଇରନ୍ ଆଉ ଜିଙ୍କ ଗୁଡ଼ିକ ଗୋଟିଏ କୋଠରୀ ମଧ୍ୟରେ ଥିଲା। ତ ଏମାନଙ୍କ ମଧ୍ୟରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁଟି କମ୍ ପ୍ରତିକ୍ରିୟାଶୀଳ ସେ ବିଷୟରେ ଆମେ ଧାରଣା ପାଇପାରୁନଥିଲେ। କିନ୍ତୁ ଯେତେବେଳେ ଆମେ ଧାତୁ ଗୁଡ଼ିକୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଆମେ ଦେଖିଲେ ଯେ ଏଇ ତିନୋଟି ମଧ୍ୟରୁ ଆଲୁମିନିୟମ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ଜିଙ୍କ ଏବଂ ପରିଶେଷରେ ଆଇରନ୍। ତେବେ ଆମେ ଧାତୁ ଗୁଡ଼ିକୁ ପୁନଶ୍ଚ କିଛି ଏହିପରି ସଜାଡ଼ିକି ଲେଖିପାରିବା ଯେ ଆଲୁମିନିୟମ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ଜିଙ୍କ ଏବଂ ତାପରେ ଆଇରନ୍। ତେବେ ଆମେ ଏ ଭିଡ଼ିଓରେ କ'ଣ ପଢ଼ିଲେ ନା ଯେତେବେଳେ ଧାତୁ ଗୁଡ଼ିକ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରିଥାନ୍ତି, ସେତେବେଳେ ଲବଣ ସୃଷ୍ଟି ହେବା ସହିତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। କିନ୍ତୁ ମନେ ରଖ, ଯଦି ଲଘୁ ଅମ୍ଳଟି HNO3 ହେଇଥିବ, ସେତେବେଳେ ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ ବିନା ଅନ୍ୟ ଯେକୌଣସି ଧାତୁ ଆମେ ପକାଇବା, ତାହେଲେ ସେଠି ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବା ପରିବର୍ତ୍ତେ ଜଳ ସୃଷ୍ଟି ହୋଇଥାଏ। ଏବଂ ପୁନଶ୍ଚ ଆମେ ସକ୍ରିୟତା ଅନୁକ୍ରମରେ କ'ଣ ଦେଖିଲେ ନା ମ୍ୟାଗ୍ନେସିୟମ ଓ କପର ମଧ୍ୟରେ ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକୁ ଆମେ ଲେଖିବା। କ'ଣ ଲେଖିବା ନା ମ୍ୟାଗ୍ନେସିୟମ ପରେ ଆମେ କ'ଣ ଦେଖିଲେ? ଆଲୁମିନିୟମ, ତାପରେ ଆମେ ଦେଖିଲେ ଜିଙ୍କ, ତାପରେ ଆମେ ଦେଖିଲେ ଆଇରନ୍। ଠିକ୍ ଅଛି।